କରୋନା କାଳରେ ଓଡ଼ିଶା ପାଇଁ ମୋଦି ସରକାରଙ୍କର ପ୍ୟାକେଜ। 22,267 କୋଟି 66 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୋଦି ସରକାର। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା କାଳରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ 19,042 କୋଟି 44 ଲକ୍ଷ ଟଙ୍କା, 7,51,930 ଟନ୍ ଚାଉଳ, 44,130 ଟନ୍ ଡାଲି, 68,79,000 ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଦାଦାବଟି ମୁକ୍ତ ହେବ ଦୈତ୍ୟନଗରୀ। କଟକ ଭୁବନେଶ୍ୱରକୁ ଦାଦାବଟି ମୁକ୍ତ କରିବା ପାଇଁ ଦାଦାବଟିକୁ ନା ନାମରେ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ଏନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସିପି କହିଛନ୍ତି, ଦୈତ୍ୟନଗରୀରେ ଦାଦାବଟି ଆଦାୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହାକୁ ବନ୍ଦ କରିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଏହି ନମ୍ବରରେ ଲୋକେ ପୁଲିସକୁ ଗୋପନରେ ସୂଚନା ଦେଇପାରିବେ। ଯେଉଁ ଲୋକ ସୂଚନା ଦେବେ, ସେମାନଙ୍କ ନାଁ ଗୋପନ ରଖାଯିବ ବୋଲି ସେ କହିଛନ୍ତି ଏବଂ ତା ସହିତ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ରାଜ୍ୟରେ ଗତ 24 ଘଣ୍ଟାରେ 2138 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1251 ଜଣ, ସ୍ଥାନୀୟ ଅଞ୍ଚଳରୁ 887 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 361 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 15 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭବାନୀପୁର ଗାଁରେ ଇଞ୍ଜିନିୟର ଛାତ୍ର ମଧୁମୁକ୍ତିଙ୍କର ଏକ ନିଆରା ପ୍ରୟାସ ତାଙ୍କର ଭିନ୍ନତାକୁ ପ୍ରମାଣ କରିଛି। ଲକଡାଉନରେ ତିଆରି କରିଛନ୍ତି ମାଲବୁହା ଗାଡ଼ି। ୟୁଟ୍ୟୁବ୍ର ସହାୟତା ନେଇ ପୁରୁଣା ଗାଡ଼ିର ଅଦରକାରୀ ଯନ୍ତ୍ରାଂଶକୁ ଯୋଡ଼ି ଗୋଟିଏ ମାସର ପରିଶ୍ରମରେ ତିଆରି କରିଛନ୍ତି ଏହି ଗାଡ଼ି। ଗୁରୁତର ରୋଗୀଙ୍କୁ ଚିକିତ୍ସାରେ ଅବହେଳାକୁ ନେଇ ସମ୍ବଲପୁର ଏକ ନର୍ସିଂ ହୋମ୍ ଭିତରେ ତୁମୁଳ କାଣ୍ଡ। ନର୍ସିଂ ହୋମ୍ର କର୍ମଚାରୀଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରମଣ ସହିତ ଭଙ୍ଗାରୁଜା କରିଛନ୍ତି। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କୁ ଧରି ମାଡ଼ ମାରିଛନ୍ତି ନର୍ସିଂ ହୋମ୍ର କର୍ମଚାରୀ। ଆକ୍ରମଣର ପୁରା ଘଟଣା କଏଦ ହୋଇଛି ସିସିଟିଭିରେ। ନେଇ ଥାନାରେ ଏତଲା ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ କରୁଛି ତଦନ୍ତ। ପାଣିରେ ଅଧା ବୁଡ଼ିଛି ଭସା ପୋଲ। ଚିଲିକାରେ ଯାତ୍ରୀ ପରିବହନରେ ଦେଖାଦେଇଛି ବାଧା। ଭସା ପୋଲଟି ଜହ୍ନିକୁଦା ଘାଟରେ ଥିବାବେଳେ ଏଥିରେ ପାଣି ପଶିଥିବା କର୍ମଚାରୀ ଦେଖିବାକୁ ପାଇଥିଲେ। ପାଣି ପଶିବା ପରେ ଭସା ପୋଲଟି ପ୍ରାୟ ଅଧା ବୁଡ଼ିଯାଇଛି। ଦୁଇଟି ଭସା ପୋଲରୁ ଗୋଟିଏରେ ପାଣି ପଶିବା ପରେ ଏବେ କେବଳ ଗୋଟିଏ ଭସା ପୋଲରେ ଯାତ୍ରୀ ସେବା ଜାରି ରହିଛି। ପୁରୁଣା ଭସା ପୋଲରେ ପାଣି ପଶିବା କାରଣରୁ ଏହା ଅଚଳ ହୋଇ ରହିଥିବା ଜଣାପଡ଼ୁଛି। ପ୍ରତ୍ୟେକ ଦିନ ଏହି ଭସା ପୋଲ ଜହ୍ନିକୁଦା ଘାଟରୁ ସକାଳ 7ଟାରୁ ଯାତ୍ରୀଙ୍କୁ ନେଇ ସାତପଡ଼ା ଯାଇଥାଏ। ସନ୍ଧ୍ୟା 5ଟାରେ ସାତପଡ଼ାରୁ ଜହ୍ନିକୁଦା ଫେରିଥାଏ। ରାଉରକେଲାରେ ଅଣ ବ୍ୟାଙ୍କିଂ ସଂସ୍ଥା ତଥା ମାଇକ୍ରୋ ଫାଇନାନ୍ସ ସଂସ୍ଥା ସମ୍ବନ୍ଧ ଫିନିସର୍ସ ପ୍ରାଇଭେଟ ଲିମିଟେଡ୍ରେ 251 କୋଟିର ଠକେଇ ଅଭିଯୋଗ। ଜମାକାରୀଙ୍କ ଖାତାରେ ଏହି ହେରଫେର ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଜାଲ ଖାତା ଖୋଲି ପାଣ୍ଠିଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ସମନ୍ଧର ସିଓ ଦୀପକ କିଣ୍ଡୋଙ୍କ ଇସାରାରେ ଏହି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସରପଞ୍ଚଙ୍କୁ ଆକ୍ରମଣ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣର ସୂଚନା। ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ସରପଞ୍ଚ ହରିହର ନନ୍ଦଙ୍କୁ ଆକ୍ରମଣ କରାଯାଇଛି। ଦୁର୍ବୃତ୍ତମାନେ ହରିହରଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଭୁଜାଲିରେ ହାଣିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ହୋଇଛି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତପ୍ତପାଣି ଘାଟିରେ ତଳକୁ ଖସିଛି ବସ୍। ଗଜପତି ଜିଲ୍ଲା ମୋହନା ତପ୍ତପାଣି ଘାଟି ପାଳୁଖୋଳା ଗଡ଼ିଆଣୀ ବାଙ୍କ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। 18 ଜଣ ଯାତ୍ରୀ ବସ୍ରେ ଥିଲେ ଏବଂ ଆହତ ହୋଇଛନ୍ତି ସେମାନେ। ଆହତମାନଙ୍କୁ ସାନଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚଳିତ ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାରଙ୍କର ଆରମ୍ଭ ହୋଇଥିବା ଜନସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏହି ପରିପ୍ରେକ୍ଷୀରେ କାମାକ୍ଷାନଗର ଏନ୍ଏସି କାର୍ଯ୍ୟାଳୟଠାରେ ବିଧାୟକ ତଥା ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କର ଜାଗା ମିଶନ ମାଧ୍ୟମରେ ଭୂମିହୀନ ପ୍ରଜାଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ଏହା ସହିତ ସହରକୁ ସ୍ୱଚ୍ଛ ରଖିବା ପାଇଁ ତିନିଟି ଅଳିଆ ବୁହା ଗାଡ଼ିର ଲୋକାର୍ପଣ ମଧ୍ୟ କରାଯାଇଛି। ମହିଳାଙ୍କୁ ଅସଦାଚରଣ ପରେ ଥାନାରେ ମାମଲା କରିବା ପାଇଁ ସାମାଜିକ ବାସନ୍ଦ ହୋଇଛନ୍ତି ମହିଳାଙ୍କର ପରିବାର। ସମାଜକୁ ନ ଜଣାଇ ଥାନାରେ ମାମଲା ହେବାରୁ ବାସନ୍ଦର ଶିକାର ହେବାକୁ ପଡ଼ିଛି। ଏପରି ଘଟଣା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବିଛୁଖୁଲିଆ ଗାଁରେ ଦେଖିବାକୁ ମିଳିଛି। ଦୀର୍ଘ 512 ବର୍ଷ ଧରି ଲକ୍ଷ୍ମଣନାଥ ରାୟ ମହାଶୟଙ୍କର ଗଡ଼ରେ ହେଉଥିବା ଦୁର୍ଗାପୂଜା ପରମ୍ପରା ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଛି। ଏଥର କେବଳ କଳସ ଘଟ ସ୍ଥାପନ ଦ୍ୱାରା ପୂଜା ପାଇବେ ମା ଦୁର୍ଗତିନାଶିନୀ। କରୋନା ପାଇଁ ଏଥର ଏକାଠି ହେବେନି ଭକ୍ତ। ଭଗବାନ ରାଜାପ୍ରସାଦର ଚତୁଃପାର୍ଶ୍ୱର ପ୍ରବେଶ ପଥକୁ ଜଗିବ ପୋଲିସ।
ପୋଲସରା ଏନ୍ଏସି ଅଧୀନ ଓଡ଼ିଆ ସାହିର କୈଳାସ ଡାଙ୍ଗୁଆଙ୍କ ଘର ଲଗାଣ ବର୍ଷାରେ ଭାଙ୍ଗିଯାଇଛି। ଏହି ଗରିବ ପରିବାରକୁ ତୁରନ୍ତ ସରକାର ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଭଙ୍ଗା ଦଦରା ଚାଳ ଛପର ଘରେ ଚାରି ପ୍ରାଣୀ କୁଟୁମ୍ବଙ୍କ ସହିତ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ନୂଆପଡ଼ାର ଝାଡ଼ିରାମ ସାହୁ। ସଦର ବ୍ଲକ ଭାଇଁସାତାଲ ଗ୍ରାମ ପଞ୍ଚାୟତର ଜାମୁଲି ଗାଁରେ ବାସ କରୁଥିବା 65 ବର୍ଷୀୟ ବୃଦ୍ଧାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନି ସରକାରୀ ସହାୟତା। ଘର ଖଣ୍ଡିଏ ପାଇଁ ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଘର ମିଳିନି। ଗଞ୍ଜାମ ଜିଲ୍ଲା ବେଗୁନିଆ ପଞ୍ଚାୟତ ସରପଞ୍ଚ ଅରୁଣ କୁମାର ମାଝୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି। 10 ଜଣ ୱାର୍ଡ ମେମ୍ବର ମିଶି ଜିଲ୍ଲାପାଳଙ୍କ ଆଗରେ ସରପଞ୍ଚଙ୍କ ବିରୋଧରେ ଲିଖିତ ପ୍ରସ୍ତାବ ଦେଇଛନ୍ତି। ପଞ୍ଚାୟତର ଫଣ୍ଡକୁ ଅପବ୍ୟବହାର କରିବା ସହିତ ସରପଞ୍ଚଙ୍କର ପ୍ରିୟାପୋଷଣ ନୀତିକୁ ବିରୋଧ କରି ଅଣାଯାଇଛି ଅନାସ୍ଥା ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 75ତମ ଜନ୍ମଦିନ ଅବସରରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଛାତ୍ର ବିଜେଡି ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଛାତ୍ର ବିଜେଡିର ସଦସ୍ୟ ଏହି ଅବସରରେ ରକ୍ତଦାନ କରି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନର ଶୁଭେଚ୍ଛା ନିଆରା ଢଙ୍ଗରେ ଦେବା ପାଇଁ ପ୍ରୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିନ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରି ତାଙ୍କର ଶୁଭ କାମନା କରିଛନ୍ତି ପୁରୀ ଜିଲ୍ଲା ବିଜେଡି କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କର ନିରୋଗ ଏବଂ ଦୀର୍ଘ ଜୀବନ ନେଇ ମହାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ ତାରିଣୀପଶି ଗାଁର ଗୁରୁଚରଣ ହେମ୍ବ୍ରମ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବ୍ୟାଙ୍କ ମଞ୍ଜୁରୀଠାରେ ଏକ ଶାଳ ଚୌକାଠ ବୋଝେଇ ଗାଡ଼ିକୁ ଜବତ କରିଛି ବନ ବିଭାଗ। ଚଢ଼ାଉ ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଖସି ପଳାଇଛି। କାମାକ୍ଷାନଗର ବ୍ଲକ ସୋଗର ଗାଁରେ ଜଣେ ବାଡ଼ିରୁ ଏକ 6 ଫୁଟ ଲମ୍ବର ଚମ୍ପା ନାଗସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି।